ବ୍ରହ୍ମପୁର ଏଜେ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଆଉ ଏ ଘଣ୍ଟି ବଟନଟାକୁ ଚିପ। ଚ୍ୟାନେଲର ସବୁ ଭିଡ଼ିଓ ଯା ଫାଷ୍ଟରେ ଦେଖ।
ଇଭିନିଂ ଇଭିନିଂ ବା ସମସ୍ତଙ୍କୁ। ଆଉ କଣ ସବୁ ରାଇଟ୍ ନା? ହ୍ୟାଲୋ, ଏ କାଳି ଦିଦି, କଣ ରାମାୟଣର ସୁପୁନେଖା ରୋଲ କରୁ ନା କଣ ଲୋ ମା, ଏଠି ବଇ କୁମ୍ଭୀର କାନ୍ଦଣା ପକେଇଛୁ?
ଏ ନାଇଁ ରେ କାଳିଆ, କିସ ହେଇଛି ଜାଣିଛୁ ନା? ବେଇଲେ ହନି ସିଂ ଯୋ ନାଇଁ ରେ, ହନି ସିଂ ହଉଛି ମୋ ଫେଭରାଇଟ୍ ସିଙ୍ଗର।
ହଁ, ବୁଝିଲି ବୁଝିଲି, ତାପରେ?
ବେଇଲେ ନୁକରେ କହୁଛନ୍ତି ହନି ସିଂ ପୁଣି 3 ବର୍ଷ ହେଲା ମରିଗଲାଣି, ଆଉ ଗୀତ ଫିତ ସେଇଥାଇ ଆଉନି ତାର, ଆଉ ସେଇଥାଇକା ଦୁଃଖ ଲାଗିଲା, ବହି କାନ୍ଦୁଥିଲି ଆଉ।
କଣ କହିଲୁ? ହନି ସିଂ ମରିଗଲା? ତତେ କିଏ ଲୋ ମା ଏ ଯାତ୍ରା ଫାତ୍ରା ଜିନିଷ କଥା କହୁଛି, ମୁଁ ବୁଝିପାରୁନି ଏକା। କାହିଁ ତା ନାଁଟା ଟିକେ କହିଲୁ ଫାଷ୍ଟରେ, ଯାଇ ମୁଁ ତାକୁ ପଥର ଦିଟା କୋଟି ତାପରେ ଯାଇ ଯୋଉ ଲେଖା ହବ।
ଏ ନାଇଁ ରେ ଆପା, ସତରେ ଦେଖୁନୁ ହୁଡ଼ି ଫଟୋ ଯାହାହେଲେ ମୋ ପାଖକୁ ପଠେଇଛି କିଏ ଗୋଟେ।
ତୁ ରଖେ ଲୋ ମା ରଖେ, ସେ ପଟାର ଜିନିଷ ମୋ ଦେଖାନା। ଆଉ ଏ ଯୋଉ 3-4 ବର୍ଷ ହେଲା ସବୁ ୟୁଟ୍ୟୁବ, ଫେସବୁକ୍, ହ୍ୱାଟ୍ସଆପରେ ସବୁ ଫଟୋ ପଠେଇକିରି ଯାତ୍ରା କରୁନାହାନ୍ତି କି, ତାଙ୍କ ଲେଖାଟା ଆଜି ରାଇଡ୍ କରୁଛି ଟିକେ ରହ। ବେଲେ ତମେ ବିଶ୍ୱାସ କରିବନି, ଆଜିକାଲି ଦୁନିଆରେ ଲୋକ ଏମିତିଆର ତିଆରି ହେଲେଣି, ତମେ ଏଇଠି ଠିଆ ହେଇଥିବ ମାତ୍ର ତମକୁ ତାଙ୍କେ ହ୍ୱାଟ୍ସଆପ୍, ଫେସବୁକ୍, ୟୁଟ୍ୟୁବ ସବୁଆଡ଼େ ତାଙ୍କେ ମାରିକି ଥୋଇ ଦେଇଥିବେ। ଆଉ ସେଇଟା କେମିତି ନା ସବୁଆଡ଼େ ସବୁ ଜିନିଷରେ ଭାଇରାଲ କରିଦେଇଥିବେ ନ୍ୟୁଜ୍ଟାକୁ ଯେ ହୁଡ଼ ଦେଖ ଲୋକଟା ମରିଯାଇଛି। ଆଉ ବାସ୍ ସିନ୍ତିକାର ଏକା ଗୋଟେ ସୁପର ଭାଇରାଲ ଫେକ୍ ନ୍ୟୁଜ୍ଟେ ହେଉଛି ଯେ ହନି ସିଂ ମରିଯାଇଛି ବୋଲି। ଆଉ ସେଇଟା କୋ ଏବେ ଚାଲିନି ବା, 3-4 ବର୍ଷ ହେଲା ଲୋକ ସେଇଟା ହ୍ୱାଟ୍ସଆପ୍ ଫେସବୁକ୍ରେ ଭାଇରାଲ କରୁଛନ୍ତି ସେ ଗୋଟେ ଦୁଇଟା ଫଟୋକୁ ଏକା। କଣ ନା ହନି ସିଂ ପୁଣି କାରରେ ଯାଉଥିଲା ଆଉ ବାଡ଼େଇ ହେଇକି ରୋଡ଼ରେ ପୁଣି ମରିଗଲା। ପୁଣି ଦେଖୁନ ସେ ଫଟୋ ସବୁ, ସେ ଷ୍ଟାଟସ୍ ଫାଟସ୍ ସବୁ ଦେଖ, ଯୋଉ ଭାଇରାଲ କରୁଛନ୍ତି ସବୁ ଟିକେ। ଓ ଆଉ କୁହନ କୁହନ, ସେ ଫଟୋ ତଳୁ ଯୋଉ ନେଖା ନେଖି ସବୁ କରୁଛନ୍ତି, ସତେ ଯେମିତି ଆଙ୍କେ ଗୋଟେ ଗୋଟେ ସବୁ ବାରିପଟ ଫଟୋଗ୍ରାଫର ଯା। ଆଉ ହନି ସିଂ ଡେଥ୍ ହେଲାଠୁ ତା ବେଡ୍ ପାଖରେ, ଗାଡ଼ି ପାଖରେ ଫିଣି ଯାଇ ଆଙ୍କେ ନିଜେ ଫଟୋ ଉଠେଇ ଦେଇ ପଳାଇଲା ଭଳିଆ ଲେଖିଛନ୍ତି। ଆଉ ତ ଆକ୍ଚୁଆଲି ଏ ଫଟୋ ଯାହା ସବୁ କୋଉଠିର ଜାଣିଛ ନା? ହନି ଭାଇନାର ବ୍ରିଙ୍ଗ ମି ବ୍ରେକ୍ ବୋଲି ଗୋଟେ ଗୀତଟେ ଅଛି ବା, ସେଇଥିରେ ହଉଛି ଏ ଫଟୋ ଯାହା ସବୁ। ଆଉ ଏ ଚୋର ମୁହାଁ ଛୁଞ୍ଚି ମୁହାଁ ତମ୍ପ ଯାଉ କିଛି କାମ ଧନ୍ଦା ନାହିଁ, ସେଇଥିପାଇଁ ସେ ଫଟୋ ଯାଉ କାଢ଼ିକିରି ସେଥିରେ ନେଖା ନେଖି ଇଆଡ଼ୁ ସିଆଡ଼ୁ କରିକି ହନି ସିଂ ମରିଲା ମରିଲା କହିକି ଭାଇରାଲ କରୁଛନ୍ତି, ଆଉ କଣ। ଆଣ୍ଡ ଓକେ, ଏ ଫେକ୍ ନ୍ୟୁଜ୍ଟା ତ ସମସ୍ତେ ଶୁଣିଲ। ଏବେ ସିନ୍ଦାର ଆଉ ଗୋଟେ ଫେକ୍ ନ୍ୟୁଜ୍ଟେ ଶୁଣିବା ଚାଲ, କେମିତି ଗୋଟେ ଫେମସ୍ ବ୍ରାଣ୍ଡ ନାଁରେ ଲୋକ ଆଜିକାଲି ସବୁ ଫେକ୍ ପ୍ରଡ଼କ୍ଟ ସବୁ ତିଆରି କରି ଛାଡ଼ୁଛନ୍ତି ଫଟୋ। କଥା ଯାହା ମୁଁ ପଛେ କହି କହି ଫାଷ୍ଟରେ ଫଟୋ ଯାହା ଟିକେ ଦେଖିଦିଅ ସେ ଜିନିଷ ଯାହାର। ପତଞ୍ଜଳି ଇଞ୍ଜିନ୍ ଅଏଲି, ପତଞ୍ଜଳି ମାଟି ସେ ବନା ଚପଲ, ପତଞ୍ଜଳି ହର୍ବାଲ ସିଗିରେଟ, ପତଞ୍ଜଳି ସେଲ୍ଫି ଷ୍ଟିକ୍ ୱିଥ୍ କାଠ ବାଡ଼ି, ପତଞ୍ଜଳି ଲାପଟପ୍, ପତଞ୍ଜଳି ସିମ୍, ପତଞ୍ଜଳି ହାଣ୍ଡି ମାଟି ହେଲମେଟ। ଇସ୍, କ'ଣ କହିବ ଏମାନଙ୍କୁ ଆଉ କୁହ? ମାଙ୍କଡ଼ ମୁହାନୁ କିଏ ଆକ୍ଚୁଆଲି ପଇସା ଦେଇଥିଲା ଏମିତି ସବୁ କରିବା ପାଇଁ ପତଞ୍ଜଳି ଏଗେନଷ୍ଟରେ, ନା ଏମାନେ କ'ଣ ଭାବିକିରି ଆକ୍ଚୁଆଲି ଏରା ତିଆରି କରୁଛନ୍ତି, ମୁଁ ବୁଝିପାରୁନି ସେ କଥାଟା ଟୋଟାଲି। ବେଲେ ଲୋକ ଏରା ଦେଖିଲା ମିନ୍ସ ଭାବୁଥିବେ ସତେ ରାମଦେବ ବାବା ପତଞ୍ଜଳି ପ୍ରଡ଼କ୍ଟରେ ଏ ଜିନିଷ ଯାହା ବି ଆଣୁଛନ୍ତି ବୋଧେ ଆଗକୁ ବୋଲି। ହେଲେ ଦେଖିଲା ଆଡ଼ୁ ଏ ଜିନିଷ ଯାହା ହେଉଛି ଚୁଚ୍ଛା ଫେକ୍ ଜିନିଷ ଖାଲି। ଆଉ ପତଞ୍ଜଳି ପ୍ରଡ଼କ୍ଟ ଭିତରେ ଏ ଜିନିଷ ଆଇଆର ନାହିଁ, ନା ଆଜି ନା କାଲି। ଆଉ ହୁଡ଼ିବା ଆଉ କାହା ପାଖରେ କ'ଣ ଫେକ୍ ନ୍ୟୁଜ୍ ଅଛି ସବୁ କମେଣ୍ଟ ବକ୍ସରେ ଲେଖିପାର, ନହେଲେ ମୋ ଇମେଲର ଆଇଡ଼ିଟା ଡେସ୍କ୍ରିପସନ୍ରେ ଦିଆହେଇଛି, ସେଇଠି ବି ପଠେଇପାର। ଆଉ India roast, comedy, funny, dubbing ସବୁ ପ୍ରକାର ଭିଡ଼ିଓ ଖାଣ୍ଟି ଓଡ଼ିଆ ବ୍ରହ୍ମପୁରିଆ ଲାଙ୍ଗୁଏଜ ଦେଖିବାର ଅଛି ହେଲେ ବ୍ରହ୍ମପୁର ଚ୍ୟାନେଲ ସବସ୍କ୍ରାଇବ୍ କର। ଚ୍ୟାନେଲର ସବୁ ଭିଡ଼ିଓ ଦେଖ, ଲାଇକ୍ କମେଣ୍ଟ ମାର। ଚାଲି, ବାଏ ବାଏ।